କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଡଫ୍ଲୁ ପଜିଟିଭ୍ ଚିହ୍ନଟ ହୋଇଛି। ମଧ୍ୟପ୍ରଦେଶ ଭୋପାଳକୁ ପରୀକ୍ଷା ପାଇଁ ଯାଇଥିବା ସ୍ବାବ ନମୁନା ରିପୋର୍ଟ ମିଳିବା ପରେ ପ୍ରାଣୀ ସମ୍ପଦ ବିଭାଗ ଏକଥା ସ୍ପଷ୍ଟ କରିଦେଇଛି। ଡେରାବିଶ ବ୍ଲକର ବାଲିଆ ଏବଂ ଏଣ୍ଡର ପଞ୍ଚାୟତରୁ ଯାଇଥିବା କୁକୁଡ଼ାଙ୍କର ସ୍ବାବ ରିପୋର୍ଟରେ ଭୂତାଣୁ ମିଳିଥିବା ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରିପୋର୍ଟ ଆସିବା ପରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏକ ଜରୁରୀ ବୈଠକ ହୋଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ମାରିବା ସହିତ ସମଗ୍ର ଅଞ୍ଚଳକୁ ସାନିଟାଇଜ୍ କରାଯିବ। ଆଜି ଏକ ରାପିଡ୍ ରେସ୍ପନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚିବେ। ଏଥିରେ ପ୍ରାୟ 90ରୁ ଅଧିକ ସଦସ୍ୟ ଅଛନ୍ତି। ବାଲେଶ୍ୱର ଏବଂ ମୟୂରଭଞ୍ଜରୁ 60 ଜଣ ଏବଂ କେନ୍ଦ୍ରାପଡ଼ାରୁ 36 ଜଣ ଏ ଟିମ୍ରେ ଥିବା ଜଣାପଡ଼ିଛି। ସଂକ୍ରମିତ ଅଞ୍ଚଳରେ ଲୋକମାନଙ୍କୁ କୁକୁଡ଼ା ମାଂସ ନ ଖାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ପ୍ରଶାସନ ପକ୍ଷରୁ। ଏ ନେଇକି ଅଧିକ ତଥ୍ୟ କ'ଣ ରହିଛି ବର୍ତ୍ତମାନ ଯିବା ସିଧାସଳଖ ମାତୃଦତ୍ତ ମହାନ୍ତିଙ୍କ ପାଖକୁ, ଆମ କେନ୍ଦ୍ରାପଡ଼ା ପ୍ରତିନିଧିଙ୍କ ପାଖକୁ। ମାତୃ, ଇଏ ବାଲିଆ ଏଣ୍ଡର ଏ ଦୁଇଟା ପଞ୍ଚାୟତରେ ହିଁ କେବଳ ପ୍ରମାଣ ମିଳିଛି, କାରଣ ସ୍ୱାବ୍ ଟେଷ୍ଟ ଯେଉଁଟା ହେଇକି ଆସିଛି ଭୋପାଳରୁ ତାର ରିପୋର୍ଟରୁ ଇଏ ଅନ୍ୟ ଅଞ୍ଚଳକୁ ଏପର୍ଯ୍ୟନ୍ତ ସଂକ୍ରମିତ ହେଇନି ତ? ଇୟାର ଉତ୍ତର କିଏ ଦେବେ?
ଆପଣ ଯାହା ପଚାରୁଛନ୍ତି ସେ କଥାରୁ ହିଁ ଆମେ ଆରମ୍ଭ କରିବା ଆପଣଙ୍କର ଉତ୍ତରରୁ। ଆମେ ଆର ପୂର୍ବ ଲାଇଭ୍ରେ ଥିଲୁ ବାଲିଆ ପଞ୍ଚାୟତର ବାଲିଆ ଗାଁରେ, ଏବେ ଅଛୁ ନରସିଂହପୁର ପଞ୍ଚାୟତର ତିଲଙ୍ଗ ଗାଁରେ। ପ୍ରାୟ 5ରୁ 6 କିଲୋମିଟର ବ୍ୟବଧାନ ରହିଛି। ଏ କହିବା ଅର୍ଥ ହେଲା ସଂକ୍ରମଣର ପରିସର 5-6 କିଲୋମିଟରରୁ ଅଧିକ, ଅର୍ଥାତ୍ 10 କିଲୋମିଟର ପାଖାପାଖି। ଆପଣ ଦେଖନ୍ତୁ, ମୋ ପଛପଟେ ଗୋଟେ ଫାର୍ମ ଅଛି। ଇଏ ତିଲଙ୍ଗ ଗାଁ, ଯେଉଁଠି ପ୍ରଥମ କରି ଏଇଠୁ ଆରମ୍ଭ ହୋଇଥିଲା ସଂକ୍ରମଣ, ଏଇଠୁ ଲକ୍ଷଣ ଦେଖାଯାଇଥିଲା। ଇଏ ଗୋଟେ ଫାର୍ମ ଦେଖନ୍ତୁ, ସମ୍ପୂର୍ଣ୍ଣ ପୋଛି ହେଇଯାଇଛି, ବିଲକୁଲ ନିଶ୍ଚିହ୍ନ ହେଇଯାଇଛି। ଇଏ ଦ୍ୱିତୀୟ ଫାର୍ମ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଥିରେ ମଧ୍ୟ କୁକୁଡ଼ା ଆଦୌ ନାହାନ୍ତି, ଇଏ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯାଇଛି। ଚାଷୀ ସମ୍ପୂର୍ଣ୍ଣ ହତାଶ ଏବଂ ତାଙ୍କର ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି ଯାଇଛି। ତୃତୀୟ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ବିଲ ଭିତରେ ଏଠି କିଛି କୁକୁଡ଼ା ଅଛନ୍ତି ଏବଂ ସଂକ୍ରମଣ ସ୍ତର ଏଠି ବହୁତ ଅଧିକ ଅଛି, କୁକୁଡ଼ା ମରୁଛନ୍ତି ଏବଂ ଆପଣ ସେ ଆଖପାଖ ବାଟ ଦେଇ ଲୋକେ ଯାଇ ଆସି ପାରୁନାହାନ୍ତି, କୁକୁର ଝୁଣି ଖାଉଛନ୍ତି ମୃତ କୁକୁଡ଼ାଙ୍କୁ। ତେବେ ସମସ୍ୟା ଏଇଠି ନାହିଁ, ସମସ୍ୟା ଅତ୍ୟନ୍ତ ଜଟିଳ। 7 ଦିନ ପରେ ପଜିଟିଭ୍ ରିପୋର୍ଟ ଆସିଛି ଏବଂ ଚାଷୀମାନଙ୍କୁ ଯେଉଁଭଳି ଭାବରେ ଗାଇଡାନ୍ସ ଦେବା କଥା ପ୍ରଶାସନ ତା ଦେଇନାହିଁ ବୋଲି ଚାଷୀ ଅଭିଯୋଗ କରୁଛନ୍ତି। କାହିଁକିନା ଏତେ ଦିନ ହେଇଗଲାଣି ଚାଷୀଙ୍କୁ କୌଣସି ଗାଇଡାନ୍ସ ମିଳିନି, କୌଣସି ପ୍ରଶାସନ ପକ୍ଷରୁ ସହଯୋଗ ମିଳିନାହିଁ ବୋଲି ଅଭିଯୋଗ ହେଉଛି। ଚାଷୀଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣଙ୍କର ଏଠି 4ଟି ଫାର୍ମ ଅଛି, କ'ଣ ବର୍ତ୍ତମାନ ସ୍ଥିତି ଆପଣଙ୍କର?
ଆଜ୍ଞା। ଆପଣ ମୋର ସାର୍ ସ୍ଥିତି, ମୋତେ ପଶୁ ଚିକିତ୍ସା ଦେଇଥିଲା। ଚିକିତ୍ସା ଦେଲା ପରେ 22 ଦିନ ଯାକେ ଠିକ୍ଠାକ୍ ଥିଲେ, 24 ଦିନ ଯାକେ ଠିକ୍ ଥିଲେ, 26 ଦିନ ଠାରୁ ମରିବା ଆରମ୍ଭ ହେଲେ। ଚାରିକର ଯେଉଁ ଫାର୍ମ ହେଲା ସେ ମରିବା ଆରମ୍ଭ ହେଲା, ସେ ବିକି ବାକି ଦେଲେ। ମୁଁ ତ ଆମର ଛୋଟ କୁକୁଡ଼ା, ମୁଁ ବିକି ପାରିଲି ନାହିଁ। ମୁଁ ତାଙ୍କ ଇନଚାର୍ଜକୁ ଜଣେଇଲି, ସୁପରଭାଇଜରକୁ ସାର୍ ବି ଜଣେଇଲି। ଆଉ ଯେଉଁ ମୋର୍ଟାଲିଟି ହେଲେ, ଭି ସାର୍ ଆସିଲେ, ଖାଲି ଲେଖି ନେଇ ପଳେଇ ଯାଉଛନ୍ତି।
ପ୍ରଶାସନ ଆଉ ସହାୟତା କ'ଣ ଆପଣଙ୍କୁ?
କିଛି ସାର୍ ବ୍ଲିଚିଂ ଅଧ କିଲୋ ଦେଇନି, ବ୍ଲିଚିଂ ଅଧ କିଲୋ ବି ଆମକୁ ଦେଉନି। କହୁଛି ଆସ 10 କିଲୋ ନେବ, 20 କିଲୋ ନେବ, ଅଧ କିଲୋ 250 ଗ୍ରାମ ବ୍ଲିଚିଂ ଆମକୁ ଦେଇନି।
କେତେ କ୍ଷତି ଆପଣ ସହିଲେ?
ଆମେ ବହୁତ ସାର୍ 6 ଲକ୍ଷ ଟଙ୍କା କ୍ଷତି ସାରିଣି ସାର୍।
ଏମ୍ପ୍ଲୟି ଆପଣ କିଛି କର୍ମଚାରୀ ଏଠି ଥିବେ?
ନାଇଁ, କର୍ମଚାରୀ କିଛି ନାହିଁ ସାର୍। ଚାଷ କଲେ ବଞ୍ଚିବୁ, ଫାର୍ମ କଲେ ବଞ୍ଚିବୁ ଆମେ ସାର୍, ଚଳିବୁ। ହଁ, ଲୋକ ରଖି 4ଟି ଲୋକ ରଖିଥିଲି ସାର୍, ବେକାର ଆଜ୍ଞା।
ଲୋକ ରଖି ସମସ୍ତେ ଆଜ୍ଞା ବେକାର, କ୍ଷତିପୂରଣ କେମିତି ପାଇବେ?
କେମିତି ସାର୍? ପୁଅକୁ କାଲି ଜ୍ୱର ହେଇଯାଇଛି, 2 ଜଣଙ୍କୁ ଜ୍ୱର ହେଇଯାଇଛି ସାର୍, ପୁରା ପ୍ରବଳ ରକମ ଜ୍ୱର ହେଇଛି। କାଲି ସକାଳୁ ସେ ଆସୁନି ଆଉ।
ଆଜ୍ଞା, ଆଉ ଟିକେ ପ୍ରତିକ୍ରିୟା ନେବା। ଏ ଅଞ୍ଚଳରେ ଦୁର୍ଗନ୍ଧ ପ୍ରବଳ ବ୍ୟାପୁଛି, ସାଧାରଣ ଲୋକଟେ ଯାଆସ କରିପାରୁନି। ଆପଣ ମଧ୍ୟ ଅଞ୍ଚଳ ଲୋକ, କେମିତି ଦେଖୁଛନ୍ତି ଚିତ୍ର?
ରାସ୍ତାରେ ମୋଟେ ଯାଇ ହେଉନି, ଭାରି ଗ୍ୟାସ୍ ହେଉଛି। ତେଣୁକରି ସେ ତାକୁ କହିଲା ବେଳକୁ ସିଏ ବି କହୁଛି ମୁଁ କ'ଣ କରିବି, ଆଉ ସିଏ ବି ଉଠଉନି।
ଉଠଉନାହାନ୍ତି। ଆପଣ ଦେଖୁଥିଲେ ଯେ ଯାହା ସୂଚନା ଦେଉଥିଲେ ସ୍ଥାନୀୟ ଲୋକ। ଏଠି ଗୋଟେ କଥା ଆମେ ନିଶ୍ଚିତ ଭାବରେ ପ୍ରଶାସନକୁ କହିବା ପାଇଁ ଚାହିଁବୁ ଯେ ଯେବେଠୁ ରକ୍ତ ନମୁନା ଗଲା, ଯେବେଠୁ ସାମ୍ପଲ ଗଲା, ସେଇ ଦିନଠାରୁ ଆଶଙ୍କା କରି ଚାଷୀମାନଙ୍କୁ ସଚେତନ କରିବାର ଥିଲା, ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରିବାର ଥିଲା ଏବଂ ସେଇ ଦିନଠାରୁ ଏ ବିପତ୍ତିକୁ ପରିଚାଳନା କରିବାର ପ୍ରକ୍ରିୟା ପ୍ରଶାସନ ଆରମ୍ଭ କରିବାର ଥିଲା, କିନ୍ତୁ ଯେହେତୁ ହେଲା ନାହିଁ, 8-10 ଦିନ ବିତିଗଲାଣି।
ବିଲକୁଲ ମାତୃ ଟିକେ ନିହାତି ଇଏ ତ ପ୍ରଶାସନ ଉପରକୁ ଅଙ୍ଗୁଳି ଉଠୁଛି, କିନ୍ତୁ ଆହୁରି ସାଂଘାତିକ କଥା ଆପଣ ଟିକେ ଆଗରୁ ଯେମିତି କହିଲେ ଏବଂ ସେ ବ୍ୟକ୍ତିଙ୍କର ଯେଉଁମାନଙ୍କର ବାଇଟ୍ ନେଉଛନ୍ତି ସେ ଯେଉଁ କଥା କହିଲେ, ଲୋକଙ୍କ ଭିତରେ ଜ୍ୱର ହେବା ଆରମ୍ଭ କଲାଣି। ଇଏ ବାର୍ଡଫ୍ଲୁ ନୁହେଁ ତ? ବାର୍ଡଫ୍ଲୁ ସଂକ୍ରମିତ ନୁହେଁ ତ ଜ୍ୱର? ଏବଂ ଦ୍ୱିତୀୟ କଥା ହେଲା ମଲା କୁକୁଡ଼ାଙ୍କୁ ଯେଉଁଟା ମରିଯାଉଛନ୍ତି ତାଙ୍କୁ ପ୍ରପରଲି ପୋତା ଯାଉଛି ତ? ବ୍ଲିଚିଂ ପାଉଡର ଦିଆଯାଉ ନାହିଁ ପ୍ରଶାସନ ପକ୍ଷରୁ? କିନ୍ତୁ ବଡ଼ ଅପିଲ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ପ୍ରଶାସନକୁ ରହିବ, ଇଏ ଲୋକଙ୍କ ଭିତରେ ନ ବ୍ୟାପି ଯାଉ।
ଆହୁରି ଅଧିକ ସଂକ୍ରମିତଙ୍କ ସଂଖ୍ୟା ନ ବଢ଼ିଯାଉ, ଏକୁ ନେଇକି ପ୍ରଶାସନ ତତ୍ପର ହେବା ଆବଶ୍ୟକ। ମାତୃ।
ନିଶ୍ଚିତ ଭାବରେ ଏ ଚାଷୀଙ୍କଠୁ ଆଉ ଟିକେ ଆମେ ପ୍ରତିକ୍ରିୟା ନେବା। ପୁଅକୁ ଜ୍ୱର କଥା ଆପଣ କହୁଥିଲେ, ଏଠି ପୁଅ କ'ଣ କାମ କରୁଥିଲା?
ଜ୍ୱର ହେଇଛି। ଭାର ଦାନା ଦିଏ, ପାଣି ଦିଏ, ଲିଟର ଘଣ୍ଟେ।
ମଲା ପରେ ପୋତିଛି?
ହଁ, ମଲା ପରେ ପୋତା ହେଇଛି।
ଆଚ୍ଛା, ମଲା ପରେ ପୁଅ ପୋତିଛନ୍ତି ଏବଂ ଚାଷୀ ଯାହା କହୁଛନ୍ତି ପୁଅକୁ ଜ୍ୱର, ଯାହା ଆଶଙ୍କା ଆପଣ କରୁଛନ୍ତି ତାହା ଅମୂଳକ ନୁହେଁ, ହେଇପାରେ ଏ ରୋଗ ଜନସମୁଦାୟକୁ ବା ଜନବସତିକୁ ବ୍ୟାପିପାରେ। ଏକ ଦ୍ୱିତୀୟ କଥା ହେଲା, 7-8 ଦିନ ହେଇଗଲାଣି, ପ୍ରଶାସନ ଯାହା ଲୋକ କହୁଛନ୍ତି, ଯେଉଁ ଭାବରେ ପ୍ରଶାସନ ଆକୁ ଯେଉଁ ଗୁରୁତ୍ୱର ସହିତ ନେବାର ଥିଲା, ଯେଉଁଭଳି ଭାବରେ ସଚେତନତା କରିବାର ଥିଲା, ଲୋକ ଚାଷୀମାନଙ୍କୁ ବୁଝେଇବାର ଥିଲା, ଏବଂ ସବୁଠୁ ବଡ଼ କଥା ଏ ଅଞ୍ଚଳରେ ଆଦୌ ଲୋକମାନଙ୍କୁ ବାରଣ କରାଯାଇ ନାହିଁ ଯେ ସେମାନେ ସଂକ୍ରମିତ କୁକୁଡ଼ା ଖାଇବେ କି ନାହିଁ। 7-8 ଦିନ ହେଇଗଲାଣି, ପ୍ରବଳ ଖାଇଛନ୍ତି। କେଜି 20 ଟଙ୍କାରେ ମଧ୍ୟ ଲୋକ କୁକୁଡ଼ା କିଣି ନେଇଛନ୍ତି ଏବଂ କିଣି ନେବାକୁ ପସନ୍ଦ କରିଛନ୍ତି।
ବାପରେ, ଇଏ ଆଉ ଗୋଟେ ସାଂଘାତିକ ତଥ୍ୟ ମାତୃଦତ୍ତ ମହାନ୍ତି ଆମକୁ ଦଉଛନ୍ତି, ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଦେବି, କିନ୍ତୁ ଇଏ ଆଉ ଗୋଟେ ସାଂଘାତିକ ତଥ୍ୟ ମାତୃ ଦଉଥିଲେ ଆମକୁ, ଯେଉଁଭଳି ଭାବରେ ଯେ ସଂକ୍ରମିତ କୁକୁଡ଼ା ଯେତେବେଳେ ମରିବା ଆରମ୍ଭ ହେଇଛି ସେତେବେଳେ ଶସ୍ତା ହେଇଛି ନିଶ୍ଚିତ ଚିକେନର ଦାମ, ସେଥିପାଇଁ ଲୋକ ଅଧିକ ଖାଇଛନ୍ତି।
ଏ ସବୁ ଭିତରେ ବର୍ତ୍ତମାନ ବଡ଼।
ତେଣୁ ଇଏ ସଂକ୍ରମଣ କୋଉ ପର୍ଯ୍ୟନ୍ତ ଯାଇଛି ଏଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏବଂ କେନ୍ଦ୍ରାପଡ଼ାର ଯେଉଁ ପ୍ରଶାସନ ରହିଛି, ଆମର ଅପିଲ ନିଶ୍ଚିତ ଭାବରେ ନ୍ୟୁଜ୍ 7 ପକ୍ଷରୁ ରହିବ, ଯଥାଶୀଘ୍ର କାର୍ଯ୍ୟକ୍ଷମ ତାଙ୍କର ଆରମ୍ଭ କରନ୍ତୁ, ଯାହା ପଦକ୍ଷେପ ନେବା କଥା ତ୍ୱରିତ କରାଯାଉ ଇଏ ପଦକ୍ଷେପକୁ।